18 ବର୍ଷ ପ୍ରତୀକ୍ଷାର ହେଲା ଅନ୍ତ। ଆର୍‌ସିବି ଆଇପିଏଲ୍ 2025ର ହେଲା ଚାମ୍ପିଅନ୍। 73 ଦିନ 74 ମ୍ୟାଚ୍ର ଜବରଦସ୍ତ ଲଢ଼େଇ ପରେ ଆଇପିଏଲ୍କୁ ମିଳିଛି ନୂଆ ବିଜେତା। ଅସୀମିତ ରୋମାଞ୍ଚ, ଅପୂର୍ବ ଉତ୍କଣ୍ଠା ତଥା ଘଣ୍ଟା ଘଣ୍ଟାକେ ମୋଡ଼ ବଦଳାଉଥିବା ଫାଇନାଲରେ ପଞ୍ଜାବ କିଙ୍ଗସକୁ 6 ରନରେ ହରାଇ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ଆର୍‌ସିବି ପୂରଣ କରିଛି ଟ୍ରଫି ଜିତିବା ପ୍ରତୀକ୍ଷିତ ଅଧୁରା ସ୍ୱପ୍ନ। ପ୍ରଥମ ଥର ହୋଇଛି ବିଜେତା। 18 ବର୍ଷ ପରେ ବି ଆଇପିଏଲ୍ର ଆକର୍ଷଣୀୟ ଟ୍ରଫି ତୋଳି ଧରିବାର ଗୌରବ ଅର୍ଜନ କରିଛି ବିରାଟଙ୍କ ଆର୍‌ସିବି। ତା ସହିତ ଅଷ୍ଟାଦଶ ସଂସ୍କରଣରେ 18 ନମ୍ବର ଜର୍ସି ପିନ୍ଧୁଥିବା ବରିଷ୍ଠ ଖେଳାଳି ତଥା କିମ୍ବଦନ୍ତୀ ତାରକା ବିରାଟ କୋହଲିଙ୍କୁ ବହୁ ପ୍ରତୀକ୍ଷିତ ବିଜୟ ଭେଟି ଦେଇଛି ଆର୍‌ସିବି। ଏହି ଅପୂର୍ବ ସଂଯୋଗରେ ନିଜ ଖେଳ ଜୀବନର ପ୍ରଥମ ଆଇପିଏଲ୍ ଟ୍ରଫି ଜିତିଥିବା କୋହଲି ମଧ୍ୟ ପୂରା ଭାବବିହ୍ୱଳ ହୋଇ ଖୁସିରେ କାନ୍ଦି ପକାଇଛନ୍ତି। ପୁଣି ଆର୍‌ସିବି ଆଇପିଏଲ୍ର ବିଜେତା ହୋଇଥିବା ରାଜସ୍ଥାନ ରୟାଲ୍ସ, ଡେକାନ ଚାର୍ଜର୍ସ, ଚେନ୍ନାଇ ସୁପର କିଙ୍ଗ, କୋଲକାତା ନାଇଟ୍ ରାଇଡର୍ସ, ମୁମ୍ବାଇ ଇଣ୍ଡିଆନ୍ସ, ସନରାଇଜର୍ସ ହାଇଦ୍ରାବାଦ ଓ ଗୁଜରାଟ ଟାଇଟନ୍ସଙ୍କ ଭଳି ଦଳଙ୍କ କ୍ଲବରେ ସାମିଲ ହୋଇଛି। ଅନ୍ୟପକ୍ଷରେ ପୂରା ଲିଗ୍ରେ ପରିକ୍ରମା କ୍ରିକେଟ ଖେଳିଥିବା ପଞ୍ଜାବ ଅନ୍ତିମ ଲଢ଼େଇ ଝୁଣ୍ଟିବା ପରେ ତାର ସ୍ୱପ୍ନ ଚୁରମାର ହୋଇଯାଇଛି। ବରିଷ୍ଠ ନେତୃତ୍ୱରେ ପଞ୍ଜାବକୁ ଫାଇନାଲରେ ପହଞ୍ଚାଇବାକୁ ଅଧିନାୟକ ଶ୍ରେୟସ ଆୟର ଶେଷ ଲଢ଼େଇରେ ଝୁଣ୍ଟିବା ପଞ୍ଜାବ ପାଇଁ କାଳ ହୋଇଛି। ଆର୍‌ସିବିର ଅଭ୍ୟୁଦୟ କିନ୍ତୁ ଆଇପିଏଲ୍ ଇତିହାସର ନୂଆ ଅଧ୍ୟାୟ ଯୋଡ଼ିଛି। ତେବେ ପ୍ରତିଯୋଗିତାର ସର୍ବାଧିକ ରନ୍ କରି ଏବଂ ସର୍ବାଧିକ ୱିକେଟ୍ ଦଖଲ କରି ଗୁଜରାଟ ଟାଇଟନ୍ସର ସାଇ ସୁଦର୍ଶନ, ପ୍ରସିଦ୍ଧ କ୍ରିଷ୍ଣା ଯଥାକ୍ରମେ ନାରଙ୍ଗୀ ଓ ବାଇଗଣୀ ଟ୍ରଫି ଜିତିଥିଲେ। Bureau report, Around Odisha Live.